ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାଙ୍କ ପାଇଁ ନିଶୁଳ୍କ ଆୟୁର୍ବେଦ ସ୍ବାସ୍ଥ୍ୟ ପରାମର୍ଶ ଏବଂ ଚିକିତ୍ସା ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁର୍ବେଦର ପ୍ରଚାର ସହିତ ମହିଳାଙ୍କୁ ଭାଗିଦାରୀ କରିବା ପାଇଁ ବାର୍ତ୍ତା ଦିଆଯାଇଛି। ବୋନ୍ ଡେନସିଟି, ରକ୍ତ ଶର୍କରା, ରକ୍ତଚାପ ଆଦି ପରୀକ୍ଷା ସହିତ ନିଶୁଳ୍କ ଔଷଧ ପ୍ରଦାନ କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରେ ଉପଲବ୍ଧ ଜିନିଷକୁ ନେଇ କିଭଳି ଜୀବନଚର୍ଯ୍ୟା କରାଯିବ ସେ ଉପରେ ମଧ୍ୟ ପରାମର୍ଶ ଦିଆଯାଇଛି।
ଏଠାରେ ମହିଳାମାନଙ୍କ ପାଇଁ ରକ୍ତ ପରୀକ୍ଷା, ରକ୍ତ ଶର୍କରା ପରୀକ୍ଷା, ବ୍ଲଡ଼ ପ୍ରେସର, ବୋନ୍ ଡେନ୍ସିଟି ଏଇଭଳି ବିଭିନ୍ନ ପ୍ରକାରର ପରୀକ୍ଷା ସେମାନଙ୍କର କରାଯାଉଛି। ଆୟୁର୍ବେଦିକ ଆମ ନିଜର ଦେଶୀୟ ଚିକିତ୍ସା ପଦ୍ଧତି, ଭାରତର ଚିକିତ୍ସା ପଦ୍ଧତି। ତେଣୁ ସେଇ ଆୟୁର୍ବେଦିକ ଦ୍ୱାରା କିପରି ମହିଳାମାନେ ସୁସ୍ଥ ରହିବେ, ସେଥିପାଇଁ ସମ୍ପର୍କ ଅନୁଷ୍ଠାନ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ଗୋପବନ୍ଧୁ ଆୟୁର୍ବେଦିକ ଚିକିତ୍ସାଳୟ ମିଳିତ ଉଦ୍ୟମରେ ଆଜି ଏହି ପ୍ରୟାସ ଆରମ୍ଭ ହୋଇଛି।
ନାରୀ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ। ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ଗୋଟେ ହେଉଛି କ୍ୟୁରେଟିଭ୍ ଆସ୍ପେକ୍ଟ। ନାରୀକି ପ୍ରଥମେ ଆମେ ପ୍ରିଭେନ୍ସନ୍, ଯଦି ଘରେ ନାରୀଟେ ତାର କିଚେନରେ ଯେଉଁ ଜିନିଷପତ୍ର ଅଛି ତାକୁ ଯଦି ୟୁଟିଲାଇଜ୍ କରିବ, ସେ ସୁସ୍ଥ ରହିବ। କେଉଁଭଳି ଭାବରେ ସେ ଯୋଗ, କେଉଁଭଳି ଭାବରେ ଖାଦ୍ୟ ଖାଇବ, ସେଗୁଡ଼ାକ ସବୁ ନାରୀମାନେ ଜାଣିବା ଦରକାର।
ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାଙ୍କ ପାଇଁ ନିଶୁଳ୍କ ଆୟୁର୍ବେଦ ସ୍ବାସ୍ଥ୍ୟ ପରାମର୍ଶ ଏବଂ ଚିକିତ୍ସା ଶିବିର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଆୟୁର୍ବେଦର ପ୍ରଚାର ସହିତ ମହିଳାଙ୍କୁ ଭାଗିଦାରୀ କରିବା ପାଇଁ ବାର୍ତ୍ତା ଦିଆଯାଇଛି। ବୋନ୍ ଡେନସିଟି, ରକ୍ତ ଶର୍କରା, ରକ୍ତଚାପ ଆଦି ପରୀକ୍ଷା ସହିତ ନିଶୁଳ୍କ ଔଷଧ ପ୍ରଦାନ କରାଯାଇଛି। ପାରିପାର୍ଶ୍ୱିକ ପରିସ୍ଥିତିରେ ଉପଲବ୍ଧ ଜିନିଷକୁ ନେଇ କିଭଳି ଜୀବନଚର୍ଯ୍ୟା କରାଯିବ ସେ ଉପରେ ମଧ୍ୟ ପରାମର୍ଶ ଦିଆଯାଇଛି।
ଏଠାରେ ମହିଳାମାନଙ୍କ ପାଇଁ ରକ୍ତ ପରୀକ୍ଷା, ରକ୍ତ ଶର୍କରା ପରୀକ୍ଷା, ବ୍ଲଡ଼ ପ୍ରେସର, ବୋନ୍ ଡେନ୍ସିଟି ଏଇଭଳି ବିଭିନ୍ନ ପ୍ରକାରର ପରୀକ୍ଷା ସେମାନଙ୍କର କରାଯାଉଛି। ଆୟୁର୍ବେଦିକ ଆମ ନିଜର ଦେଶୀୟ ଚିକିତ୍ସା ପଦ୍ଧତି, ଭାରତର ଚିକିତ୍ସା ପଦ୍ଧତି। ତେଣୁ ସେଇ ଆୟୁର୍ବେଦିକ ଦ୍ୱାରା କିପରି ମହିଳାମାନେ ସୁସ୍ଥ ରହିବେ, ସେଥିପାଇଁ ସମ୍ପର୍କ ଅନୁଷ୍ଠାନ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ଗୋପବନ୍ଧୁ ଆୟୁର୍ବେଦିକ ଚିକିତ୍ସାଳୟ ମିଳିତ ଉଦ୍ୟମରେ ଆଜି ଏହି ପ୍ରୟାସ ଆରମ୍ଭ ହୋଇଛି।
ନାରୀ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ପରିବାର ସୁସ୍ଥ ରହିବ। ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ଗୋଟେ ହେଉଛି କ୍ୟୁରେଟିଭ୍ ଆସ୍ପେକ୍ଟ। ନାରୀକି ପ୍ରଥମେ ଆମେ ପ୍ରିଭେନ୍ସନ୍, ଯଦି ଘରେ ନାରୀଟେ ତାର କିଚେନରେ ଯେଉଁ ଜିନିଷପତ୍ର ଅଛି ତାକୁ ଯଦି ୟୁଟିଲାଇଜ୍ କରିବ, ସେ ସୁସ୍ଥ ରହିବ। କେଉଁଭଳି ଭାବରେ ସେ ଯୋଗ, କେଉଁଭଳି ଭାବରେ ଖାଦ୍ୟ ଖାଇବ, ସେଗୁଡ଼ାକ ସବୁ ନାରୀମାନେ ଜାଣିବା ଦରକାର।